ନେଇ ଆସନ୍ତାକାଲି ଧର୍ମଘଟ କରିବ ଓଡ଼ିଶା ମୋଟର ଚାଳକ ସଂଘ। ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ, ପ୍ରତି ଜିଲ୍ଲାର ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବ। ଆସନ୍ତୁ ନଜର ପକାଇ ନେବା କଣ ରହିଛି ସେମାନଙ୍କ ପ୍ରମୁଖ ଦାବି। ଯୋଉ 6ଟି ଦାବି ରହିଛି, ପ୍ରଥମ ଦାବି ହେଉଛି ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ, ବିକଳାଙ୍ଗ ହେଲେ 10 ଲକ୍ଷ, ଆହତ ହେଲେ ଆଶୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦାବି। ସେହିପରି ଦ୍ୱିତୀୟ ଦାବି ହେଉଛି କର୍ମଜୀବୀ ଡ୍ରାଇଭରମାନଙ୍କୁ 55 ବର୍ଷ ବୟସରେ ଭତ୍ତା ପ୍ରଦାନ। ତୃତୀୟ ଦାବି ହେଉଛି ପ୍ରତି 100 କିଲୋମିଟର ଅନ୍ତରରେ ଟ୍ରକ୍ ଟର୍ମିନାଲ, ବିଶ୍ରାମ ଗୃହ, ଶୌଚାଳୟର ମଧ୍ୟ ବ୍ୟବସ୍ଥା କରିବାକୁ ଦାବି ରହିଛି। ଚତୁର୍ଥ ଦାବି ହେଉଛି ଡ୍ରାଇଭର କମିଶନ ଏବଂ ଆୟୋଗ ପ୍ରତିଷ୍ଠା। ପଞ୍ଚମ ଦାବି ହେଉଛି ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗର ପଞ୍ଜୀକୃତ କରି ସ୍ୱତନ୍ତ୍ର ଆଇନ ଆଣିବା, ଡ୍ରାଇଭରମାନଙ୍କ ପାଇଁ ବିଧାନସଭାରେ ଚିଠା ପ୍ରସ୍ତାବ ଆଗତ କରି ଡ୍ରାଇଭର କଲ୍ୟାଣ ପାଣ୍ଠି ଆଣିବା ପାଇଁ ଇଏ ତାଙ୍କର 6ଟି ଦାବି ରହିଛି ଏବଂ ଏ 6ଟି ଦାବିକୁ ନେଇକି ଆସନ୍ତାକାଲି ଧର୍ମଘଟ କରାଯିବ, ଆନ୍ଦୋଳନ କରାଯିବ। ତ ଆସନ୍ତାକାଲି ଦେଖିବା କି ଡ୍ରାଇଭର ସଂଘର ତ ଆନ୍ଦୋଳନ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଡ୍ରାଇଭର ସଂଘର ଯୋଉ ପ୍ରମୁଖ 6ଟି ଦାବି ନେଇ ଆନ୍ଦୋଳନ କରାଯାଉଛି, ତ କଣ ସେମାନଙ୍କର ଦେଖିବା କି କୋଉ ଏଜେଣ୍ଡା ରହିଛି ଏବଂ କଣ ସେମାନେ ଷ୍ଟ୍ରାଟେଜି କରିବେ, ଯେହେତୁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭରୁ ମଧ୍ୟ ଫାଟ ସୃଷ୍ଟି ହୋଇଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆନ୍ଦୋଳନ କାଲି ଡ୍ରାଇଭର ସଂଘ କରିବେ, ଯଦି ବା କିଛି ସଂଘ ଏଥିରେ ସାମିଲ ହେଉଛନ୍ତି, କିଛି ସଂଘ ମନା କରୁଛନ୍ତି ସାମିଲ ହେବେନି, କିନ୍ତୁ ସବୁ ଭିତରେ ଗୋଟେ ନଜର ଥିଲା ଯେ ଏ ଆନ୍ଦୋଳନର ସ୍ୱରୂପ କ'ଣ ହେବ, ଏ ଆନ୍ଦୋଳନର ଦିଗ କୁଆଡ଼େ ଯିବ। ଭୁବନେଶ୍ୱର ଏଥର ଯୋଉ ନିଷ୍ପତ୍ତି ହେଇଛି ଯେ ଇଏ ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ କରାଯିବ, ସେଭଳି ଭାବରେ ଗୋଟିଏ ସ୍ଥାନରେ ଏକଜୁଟ ହେବେ ନାହିଁ ପୂର୍ବରୁ ଯେଭଳି ହେଇଥିଲା। ତେବେ ଭୁବନେଶ୍ୱରରେ କିଭଳି ଆନ୍ଦୋଳନ ହେବ ସେଥିପାଇଁ ମିଟିଂ ଚାଲିଥିଲା, 5ଟି ସଂଘ ଏଥିରେ ସାମିଲ ହୋଇଥିଲେ ଏବଂ ଆଲୋଚନା ଚାଲିଥିଲା, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଯେ ଏଥିରେ ନିଷ୍ପତ୍ତି କରାଯାଇଛି ଯେ ରାଜଧାନୀରେ କିଭଳି ଆନ୍ଦୋଳନ କରାଯିବ। ଆମେ ସିଧାସଳଖ କଥା ହେବୁ ଯେ ପ୍ରକୃତରେ ସାର୍ ଆପଣଙ୍କର 2 ଘଣ୍ଟା ଧରି ଏଠି ଆନ୍ଦୋଳନ ଚାଲିଥିଲା, ଏଠି ନିଷ୍କର୍ଷ କ'ଣ ବାହାରିଲା, କାଲି ରାଜଧାନୀରେ ଆନ୍ଦୋଳନ ଦେଖିବାକୁ ମିଳିବ କି, ଯଦି ମିଳିବ କେମିତି ମିଳିବ?
ଆଜ୍ଞା ନମସ୍କାର, ମୁଁ ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଶାଖାର ସଭାପତି। ଆମର ଏଠି ଯେଉଁ 5ଟି ସଂଘକୁ ନେଇକି ଆଜି ଆଲୋଚନା ଚାଲିଥିଲା, ସେ ଆଲୋଚନାରେ ଆଜି ଆମର ନିଷ୍କର୍ଷ ବାହାରିଛି ଯେ ଯେହେତୁ ଏଇଟା ସ୍ମାର୍ଟ ସିଟି, ଆସନ୍ତା ଏବେ ପରୀକ୍ଷା ଚାଲିଛି ପିଲାମାନଙ୍କର, 10th ପରୀକ୍ଷା, +2 ପରୀକ୍ଷା, ସବୁ ଭାଇମାନଙ୍କର ରାଜଧାନୀର ପ୍ରତ୍ୟେକ ବର୍ଗଙ୍କୁ ନେଇକି ଯେ ଆମେ ଚିନ୍ତା କଲୁ ଯେ ଟାଉନ ଭିତରେ ଯଦି ଆମେ ପିକେଟିଂ କରିବୁ ଏଇଟା ଟିକେ ଅସୁବିଧା ହେଉଛି, ପବ୍ଲିକଙ୍କ ଅସୁବିଧା ହେବ। ପ୍ରତ୍ୟେକ ଆମର ଯେଉଁ ମିଳିତ ମଞ୍ଚ ତିଆରି ହେଇଛି, ମିଳିତ ମଞ୍ଚର ନିଷ୍ପତ୍ତି ଆମେ ଆଜି ନେଇଛୁ। ଭୁବନେଶ୍ୱର ଯେଉଁ 5ଟି ସଂଘ ଆମେ ଅଛୁ ମୁଖ୍ୟମାନେ, ଆମେ ଗୋଟିଏ ଜାଗାରେ ପିକେଟିଂ କରିବୁ, ସେଟା ହେଉଛି ତମାଣ୍ଡୋ ଥାନା ସାମ୍ନାରେ। ତମାଣ୍ଡୋ ଥାନା ସାମ୍ନାରେ ଆମେ ସେଠି ଏକାଠି ଏକତ୍ରିତ ହେବୁ ପ୍ରତ୍ୟେକ ଭୁବନେଶ୍ୱର ପ୍ରତ୍ୟେକ ଚାଳକ ଭାଇମାନେ।
ସାର୍, କେତେ ଲୋକଙ୍କୁ ଗ୍ୟାଦରିଂ ଦେଖିବାକୁ ମିଳିବ? ଆଉ ସାଧାରଣତଃ ଆପଣ ଅନ୍ୟ ଗାଡ଼ିକୁ ଚଳାଚଳ କରିବେ, ନିଜେ ଡ୍ରାଇଭିଂ କରିବେନି ନା ସବୁ ଗାଡ଼ିକୁ ଅଟକେଇବେ?
ଆମେ ତ ଏଇଟା ପ୍ରଥମେ ହେଉଛି, ମୋ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି, ମୁଁ Odisha cabs trust night help ଗ୍ରୁପର ସଭାପତି। ତେଣୁ ଆମର ଏମିତି କିଛି ନାହିଁ, ଆମେ ଭୁବନେଶ୍ୱରରେ ପରୀକ୍ଷା ଚାଲିଛି, ଆମେ କାହାକୁ ଅଟକାଅଟକି କରିବୁ ସେମିତି କିଛି। ଆମର ଭୁବନେଶ୍ୱରରେ ନିଟ୍ ଆଣ୍ଡ କ୍ଲିନ୍, କୌଣସି ଜାଗାରେ ଅଟକାଅଟକି ହେବ ନାହିଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଆମେ ଟମାଣ୍ଡୋରେ ସେଠି ଯାଇକି ବସିବୁ, ଗୋଟେ ଜାଗାରେ ଥାନାର ଆଶ୍ରୟ ନେଇକି ବସିବୁ, ଆଉ ଆମେ ସେଇଠି ବସିବୁ, କୌଣସି ଭୁବନେଶ୍ୱରରେ କୌଣସି ଭୁଲଭାଲ ହେବ ନାହିଁ ବୋଲି ଆମେ ଏଇଟା ଭାବିଛୁ।
ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆମେ ଭାବିବା ନା ପୂର୍ବରୁ ଯେଭଳି ଦେଖିବାକୁ ମିଳିଥିଲା ସେଭଳି ପରିସ୍ଥିତି ଦେଖିବାକୁ ଏଥର ମଧ୍ୟ ମିଳିବ?
ନାଇଁ, ଏଇଟା ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଯେହେତୁ ଆମେ ପ୍ରଥମରୁ କହିଛୁ ଯେ ଏଇଟା ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ରାସ୍ତା ରୋକ, ଆମେ କୌଣସି ଲୋକଙ୍କୁ ଅଟକେଇବାକୁ ଚାହୁଁନୁ, ଆମେ ରାସ୍ତା ରୋକ ରଖିବୁ। ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ ରହିଛୁ, ଆମେ ରାସ୍ତାରେ ବସିବୁ। ଯଦି କୌଣସି ଭାଇ ସେଇ ଟାଇମରେ ଯାଆନ୍ତି, ଆମେ କାହାକୁ କିଛି ଖରାପ ବ୍ୟବହାର କରିବାର ନାହିଁ। ଆମେ ତାଙ୍କୁ ବୁଝେଇବୁ ଯେ ଭାଇ ଆମେ ଜଣେ ଡ୍ରାଇଭର, ଆମେ ଡ୍ରାଇଭର ମାନଙ୍କ ପାଇଁ କାମ କରୁଛୁ, ଆପଣ ଜଣେ ଡ୍ରାଇଭର ହେଇକି କେମିତି ଗାଡ଼ି ରାସ୍ତା ଚଲାଉଛନ୍ତି।
ଇଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିବ। ତେବେ କେତେ ଆପଣଙ୍କର ସମାଗମ ହେବ ବା କେତେ ଲୋକ ସଂଘ ଏଥିରେ ସାମିଲ ହେବେ ବୋଲି ଆପଣଙ୍କର ଆଶା ଅଛି, ଆଉ କାଲି କିଭଳି ଭାବରେ ପ୍ରଭାବ ରହିବ ବୋଲି ଭାବୁଛନ୍ତି?
ଆମର 5ଟି ସଂଘ ଯେଉଁ ଆମେ ମିଳିତ ଭାବରେ ଆନ୍ଦୋଳନ କରୁଛୁ, କାଲିକି 1000 ଭାଇ ଭିତରେ ଆମେ ଆମ ଭୁବନେଶ୍ୱର ପାଇଁ କହୁଛୁ, ଯେହେତୁ କି ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ଏଠି ବହୁତ ପବ୍ଲିକ ମାନଙ୍କର ପିଲା ଛୁଆଙ୍କ ପରୀକ୍ଷା ଅଛି, ବହୁତ କିଛି ଏମର୍ଜେନ୍ସି ଏଠି ଅଛି। ତେଣୁକରି ଆମେ ଭୁବନେଶ୍ୱର ଭିତରେ ଆମର କୌଣସି ସଂଘର କୌଣସି ଭାଇ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ, କୌଣସି ସଂଘର କୌଣସି ଭାଇ ଭୁବନେଶ୍ୱର ଭିତରେ ରହିବେ ନାହିଁ। ଯାହା ରହିବେ ଆମର ଯେଉଁ ଜାଗା ହେଇଛି ତମାଣ୍ଡ ପାଖରେ, ତ ସେଇଠି ସମସ୍ତ ଭାଇ ମିଳିତ ହେବେ ଏବଂ ସେଇଠି ଆମ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିବୁ, ଆମେ ଲୋକଙ୍କୁ ବୁଝେଇବୁ, ଆମ ପାଇଁ ଆମେ ଲଢୁଛୁ, ସରକାରଙ୍କ ସାଙ୍ଗେ ଲଢୁଛୁ, ସରକାର ଆମ ଦାବି ବାରମ୍ବାର କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛୁ। ତେଣୁ ଆପଣମାନେ ଯଦି ଆମ ସାଙ୍ଗରେ ବନ୍ଦ ଡାକରା ଦେଇ ଯଦି ଆମକୁ ସପୋର୍ଟ କରୁଛନ୍ତି, ତାହେଲେ ଆପଣମାନେ ଟିକେ ସାଇଡ଼ରେ ଗାଡ଼ି ରଖନ୍ତୁ, ନହେଲେ ଆପଣଙ୍କର ଏମର୍ଜେନ୍ସି ଯଦି ଅଛି ଯାଆନ୍ତୁ।
ଶୁଣୁଥିଲେ ସ୍ୱାଗତିକା, ଯାହା ପ୍ରତିକ୍ରିୟା ଆସୁଛି, ଗୋଟିଏ କଥା ଆମେ କହିପାରିବା ଯେ ଭୁବନେଶ୍ୱର ଭିତରେ ସେଭଳି ଆନ୍ଦୋଳନ ଦେଖିବାକୁ ମିଳିବନି, କିନ୍ତୁ ଭୁବନେଶ୍ୱର ଯୋଉ ଏଣ୍ଟ୍ରି ପଏଣ୍ଟ ରହୁଛି ସେଇଠି ପ୍ରତିବାଦ କରିବେ ଏବଂ ସେଠି ଯଦି ଗୋଟେ ପ୍ରକାର ଦେଖିବା ଯେ ସେଠି ହୁଏତ ପ୍ରତିବାଦ ଏବଂ ଗାଡ଼ି ମଟର ଅଟକେଇବା ବା ରାସ୍ତାରେ ଅବରୋଧ କରିବା ଏଭଳି ଦେଖିବାକୁ ମିଳିବ, କିନ୍ତୁ ଭୁବନେଶ୍ୱର ମଧ୍ୟରେ ସେଭଳି ସମସ୍ୟା ଦେଖିବାକୁ ମିଳିବ ନାହିଁ, ଯାହା ସିଧାସଳଖ ବୈଠକର ନିଷ୍ପତ୍ତି।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।